କାମ କରୁନି ସରକାରଙ୍କ ଶ୍ରମ ଆଇନ, ଶ୍ରମିକଙ୍କୁ ମିଳୁନି ନିର୍ଦ୍ଧାରିତ ମଜୁରୀ, ଶୋଷଣର ଶିକାର ହେଉଛନ୍ତି ଗରିବ ମହିଳା। ଶ୍ରମ ବିଭାଗ ଦ୍ୱାରା ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ କାମ କରାଇ ସରକାରଙ୍କ ଦୈନିକ ମଜୁରୀଠାରୁ ବହୁତ କମ୍ ମଜୁରୀ ଦେଉଛନ୍ତି ମଲ୍ ମାଲିକ। ଏମିତି ସତ୍ୟ ପଦାକୁ ଆସିଲା ଯେତେବେଳେ ଶ୍ରମ ବିଭାଗ ବିଭିନ୍ନ ମଲରେ ଅଚାନକ ରେଡ୍ କରିଥିଲା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ଉମରକୋଟ ସହରରେ। ଉମରକୋଟର ବିଭିନ୍ନ ଦୋକାନ ଓ ମଲ୍ ଉପରେ ଚଢ଼ାଉ କରିଥିଲା ଶ୍ରମ ବିଭାଗ। ଉମରକୋଟର କାଲିଆ ଷ୍ଟୋରରେ ଯେଉଁ ଝିଅମାନେ କାମ କରୁଛନ୍ତି, ସେମାନଙ୍କୁ ବହୁତ କମ୍ ଦରମା ମିଳୁଥିବା ଜଣାପଡ଼ିଥିଲା। ସେହିଭଳି ସହରର ମଧ୍ୟଭାଗରେ ରହିଥିବା A to Z ନାମକ ଏକ ମଲରେ 15 ଜଣ ଝିଅ କାମ କରୁଛନ୍ତି। ସେମାନେ ସକାଳ 9ଟାରୁ ରାତି 9ଟା ଯାଏ କାମ କରୁଛନ୍ତି ଏବଂ ସେମାନଙ୍କୁ ଦିନକୁ ମାତ୍ର 200 ଟଙ୍କା ଦିଆଯାଉଛି। କିନ୍ତୁ ସରକାରଙ୍କ ନିୟମ ରହିଛି, ଦୈନିକ ସର୍ବାଧିକ 8 ଘଣ୍ଟା କାମ କଲେ ମଜୁରୀ ମିଳିବ 452 ଟଙ୍କା। କିନ୍ତୁ ମଲ୍ ମାଲିକ ଏହି ଝିଅ ଶ୍ରମିକମାନଙ୍କୁ ଦିନକୁ 12 ଘଣ୍ଟା କାମ କରାଇ ଦେଉଛନ୍ତି 200 ଟଙ୍କା। ଏହିଭଳି ଭାବରେ ଗରିବଙ୍କ ହକ୍କୁ ମାରିବା ସହ ଶୋଷଣ
ଆମେ ଚାଇଲ୍ଡ ଲେବର ଜଣକୁ ଧରା ବି ହେଲା। ଆମେ ଅଲରେଡ଼ି CWC, honourable CWCଙ୍କ ଫ୍ରଣ୍ଟରେ ଆମେ ତାଙ୍କୁ ପ୍ରଡ୍ୟୁସ୍ ବି କରିଗଲୁ। ଆଉ କିଛି ସାରା ମଲ୍ସ ଅଛି, କିଛି ସାରା ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟସ୍ ଅଛି, ଯେଉଁଠିକି ଆମେ ତାଙ୍କର ମିନିମମ୍ ୱେଜେସ୍ର ଭାଇଲେସନ୍ ଦେଖିବାକୁ ପାଇଲୁ। Section 7, section 9, section 3A, section 4 ଆଉ ସେକ୍ସନ୍ 11ର ସେମାନେ ଭାଇଲେସନ୍ କରିଥିଲେ, ଯେଉଁଠିକି ୱାର୍କିଂ ଆୱାର୍ସ ଥିଲା, ମାନେ mostly working hours 8 hours ଥାଏ, କିନ୍ତୁ ସେମାନେ ସେଟା ଏକ୍ସିଡ୍ କରୁଛି। କେତେଟା ଜାଗାରେ 12 ଘଣ୍ଟା ଅଛି, ଗୋଟେ ଜାଗାରେ 13 ଘଣ୍ଟା ଅଛି। ତ ପୁଣି କେତେଟା ଜାଗାରେ ମୋଷ୍ଟଲି ଫିମେଲଙ୍କ ପାଇଁ ଏତେ ଫ୍ୟାସିଲିଟିଜ୍ ବି ନାହିଁ, ଆଉ ମୋଷ୍ଟଲି ଜାଗାରେ ଆମେ ଦେଖିଲୁ କି ଆଡୋଲସେନ୍ସ ବି ଅଛନ୍ତି କେଉଁ ଜାଗାରେ। ତ ଅପକମିଂ ଡେଜ୍ ଆମେ ତାକୁ ନୋଟିସ୍ ଇସ୍ୟୁ କରିବୁ, ସୋକଜ୍ ତାଙ୍କ ଡିଟେଲ୍ସ ଆମେ ନୋଟ୍ କରିଦେଇଛୁ, ଆଉ ସେମାନଙ୍କୁ ଆମେ ଫର୍ଦର କୋଅପରେଟ୍ କରିବା ପାଇଁ ଆମେ ତାଙ୍କୁ କହିଛୁ। ଆଉ
ଆଜି କାହା କ'ଣ ଫାଇନ୍ ପକେଇଲେ ନା କ'ଣ?
ନାଇଁ, ଫାଇନ୍ର ପ୍ରୋଭିଜନ୍ ଏବେ ଯାଏଁ ନଥାଏ, because ଆମେ ଫାର୍ଷ୍ଟରେ ତାଙ୍କର ସୋକଜ୍ ଦେବୁ। ସୋକଜ୍ ଦେଲା ପରେ ଏକ୍ସପ୍ଲାନେସନ୍ ମାଗିବୁ। ଏକ୍ସପ୍ଲାନେସନ୍ ମାଗିଲା ପରେ ତାଙ୍କର
तक छोड़ देते हैं, 9 बजे तक छोड़ देते हैं।
सुबह से कितना बजे आते हैं, कितना बजे जाते हैं?
9:30 बजे से, 9:30 बजे से आते हैं, 9 बजे से जाते हैं सर।
12 घंटा हो गया ना?
जी।
गवर्नमेंट का नियम है 8 घंटा से ज़्यादा आप काम करवा नहीं सकते।
जी सर, ओके।
तो फिर डेली कितना हो रहा है उनका?
जी।
150 रुपया?
जी नहीं, 150 नहीं सर, 200 भी दे रहे हैं ना। एक दो नए जो नए स्टाफ आते हैं उसको 150 से 200 तक है, 250 भी है, अलग अलग रेट है सर।
ठीक है, नया क्या करता है, पुराना क्या करता है?
वही काम करते सर, सभी वही काम करते वही है सर, सभी की है।
तो नया क्या हुआ, पुराना क्या हुआ? तो फिर 150 और 200 का फर्क क्यों? ଯୋଉ ତମର ପଇସା କାଟୁଛନ୍ତି ନା?
ହଁ, କାଟୁଛନ୍ତି, ଦଉନାହାନ୍ତି।
କେତେ ଟଙ୍କା କାଟୁଛନ୍ତି?
ସବୁ କାଟୁଛନ୍ତି, ଗୋଟେ ଦିନ 200 ଟଙ୍କା କାଟୁଛନ୍ତି।
ତମେ ଏଠି କେତେଟା ଝିଅ କାମ କରୁଛ ଟୋଟାଲ?
ଥିବେ 15-20ଟା ଝିଅ।
ଏ ସମସ୍ତଙ୍କୁ ଏଇ 6000 ମିଳୁଛି ନା କାହାକୁ କମ୍?
ନାଇଁ, ଅଲଗା ଅଲଗା ଦଉଛନ୍ତି ସମସ୍ତେ।
କ'ଣ ସବୁଠୁ କମ୍ କେତେ ଦେଉଛନ୍ତି?
4.5 ଷ୍ଟାର୍ଟିଂ ଦଉଛନ୍ତି, ତାରପରେ 6 ମାସରେ ବଢ଼ାଉଛନ୍ତି, ବଢ଼େଇକି ଦଉଛନ୍ତି।
କରୁଛନ୍ତି। ସେହିପରି ରିଲାଏନ୍ସ କମ୍ପାନୀର ଟ୍ରେଣ୍ଡ ନାମକ ମଲରେ କର୍ମଚାରୀଙ୍କୁ ଅଧିକ ସମୟ କାମ କରାଇ ଓଭର ଟାଇମ୍ ଟଙ୍କା ଦିଆଯାଉନଥିବା ଦେଖିବାକୁ ମିଳିଛି। ମହିଳା ଶ୍ରମିକମାନଙ୍କୁ କମ୍ ମଜୁରୀ ଦିଆଯାଉଥିବା ନିଜେ ସ୍ୱୀକାର କରିଛନ୍ତି A to Zର ମ୍ୟାନେଜର। ଏହି ସମସ୍ତ ବ୍ୟବସାୟିକ କେନ୍ଦ୍ରକୁ ନୋଟିସ୍ ଦେଇ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଶ୍ରମ ଅଧିକାରୀ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।